ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଫାର୍ଷ୍ଟ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ତୁମର ଯେଉଁ ଫିଜିକ୍ସ ଅଛି, ମେକାନିକ୍ସ ପେପରର କୋର୍ ଟୁ ପେପରର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍କୁ ଡିସ୍କସନ୍ କରିବା। That is your କ'ଣ ପିଲେ? ସ୍ୟାଟେଲାଇଟ୍ ହେଲା। ତ ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ୟାଟେଲାଇଟ୍ କ'ଣ ହେଲା, ତାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ କ'ଣ ହେଲା, ତ ତାର କେମିତି କ'ଣ କରେ, ତାର ଆକ୍ଚୁଆଲି ଫଙ୍କସନିଂ କ'ଣ ହେଲା, କେତେ ଟାଇପ୍ସର ସ୍ୟାଟେଲାଇଟ୍ ଅଛି, କେଉଁ ଜାଗାରେ ତାର ୟୁଜ୍ କରାଯାଏ, ତାର ଆପ୍ଲିକେସନ୍ କ'ଣ। ତ ସ୍ୟାଟେଲାଇଟ୍ ବିଷୟରେ ଆମେ ଆଜି ବ୍ରିଫ୍ ଡିସ୍କସନ୍ ଗୋଟେ କରିବା, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହୁଛି ପିଲେ, ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଗ୍ରୁପ୍ ବିଷୟରେ ଜାଣିନ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହେଁ ପିଲେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ଆମ ଗ୍ରୁପ୍ରେ ତୁମେ ଜଏନ୍ ହେଇକି ଡିଟେଲ୍ସରେ ପୁରା +3 ସିଲାବସ୍ କମ୍ପ୍ଲିଟ୍ କରିପାରିବ। ତ ନା ତୁମକୁ ଟ୍ୟୁସନ୍ ଦରକାର ପଡ଼ିବ ନା କୋଚିଂ ଦରକାର ପଡ଼ିବ। ସବୁ ଜିନିଷର details class, video, notes, selection question, everything ତୁମେ ଗ୍ରୁପ୍ରେ ପାଇଯିବ, ବୁଝିପାରିଲ ପିଲେ? ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ସବୁ ଜିନିଷ ଯେତିକି ତୁମ ପେପର୍ ଅଛି, ଏଭ୍ରି ପେପର୍, ସବୁ ପେପର୍ ତୁମେ ଘରେ ବସିକି ସବୁ ଜିନିଷ କମ୍ପ୍ଲିଟ୍ କରିପାରିବ। ଓନ୍ଲି କେତେ? 500 ରୁପିଜ୍ରେ, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି ପିଲେ, ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ଓନ୍ଲି କେତେ ପିଲେ? 500 ରୁପିଜ୍। ମାତ୍ର 500 ଟଙ୍କାରେ ତୁମର ପୁରା ଟୋଟାଲ୍ ଫାର୍ଷ୍ଟ ସେମିଷ୍ଟାର କମ୍ପ୍ଲିଟ୍ ହେଇଯିବ ହେଲା। ମନ୍ଥଲି କହୁନି, ଟୋଟାଲ୍ ଫାର୍ଷ୍ଟ ସେମିଷ୍ଟାର, ବୁଝିପାରିଲ ପିଲେ? ତ ସବୁ ଜିନିଷର ତୁମେ କମ୍ପ୍ଲିଟ୍ କ'ଣ ରହିବ, ପୁରା ପୁରା ଷ୍ଟଡି ପ୍ୟାକେଜ୍ ପାଇବ, ଷ୍ଟଡି ମେଟେରିଆଲ୍ ପାଇବ, କ୍ଲାସେସ୍ ପାଇବ, ନୋଟ୍ସ ପାଇବ, ସିଲେକ୍ସନ୍ କୋଶ୍ଚିନ୍ ପାଇବ, ଏଭ୍ରିଥିଙ୍ଗ ତୁମକୁ ମିଳିଯିବ, ବୁଝିପାରିଲ? ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଗ୍ରୁପ୍ରେ ଜଏନ୍ ହେଇଯାଅ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ସ୍ୟାଟେଲାଇଟ୍ ବିଷୟରେ ଷ୍ଟାର୍ଟ କରିବା ହେଲା। ତ ସ୍ୟାଟେଲାଇଟ୍ କାହାକୁ କୁହାଯାଏ? ଦେଖ ପିଲେ, ସ୍ୟାଟେଲାଇଟ୍ କ'ଣ? କିଛି ନାହିଁ, କିଛି ଗୋଟେ ଭାବିନି ଗୋଟେ ବଡି ଅଛି, ଗୋଟେ ବଡି ଅଛି, ଗୋଟେ ବଡ଼ ବଡି ଅଛି, ତା ଚାରିପଟେ ଭାବିନି ଗୋଟେ ଛୋଟ ବଡ଼ିଟା କ'ଣ କରୁଛି? ରୋଟେଟ୍ କରୁଛି ହେଲା। ତା ଚାରିପଟେ କ'ଣ କରୁଛି? ରୋଟେଟ୍ କରୁଛି। That is a satellite ହେଲା। ତ ସ୍ୟାଟେଲାଇଟ୍ ଗୋଟେ କ'ଣ? ବଡି, ଯିଏକି ଗୋଟେ ବଡ଼ ବଡି ଚାରିପଟେ ବୁଲୁଛି ହେଲା। କେଉଁ ଫୋର୍ସ ଦ୍ୱାରା? By using a centripetal force. କ'ଣ ପାଇଁ? By using a centripetal force ହେଲା। ତ ଦେଖ କ'ଣ କହିଛି, a satellite may be defined as a body which is continuously encircling କିମ୍ବା rotating around a bigger body ହେଲା। ତ କ'ଣ କହୁଛି ବୋଲେ, ସ୍ୟାଟେଲାଇଟ୍ ଗୋଟେ ଏମିତି ଗୋଟେ ବଡି ଅର୍ ଅବଜେକ୍ଟ ଯିଏ କ'ଣ କଣ୍ଟିନ୍ୟୁଅସଲି ହେଲା ଗୋଟେ ବଡ଼ ବଡି ଚାରିପଟେ ବୁଲୁଛି, ବଡ଼ ବଡି ଚାରିପଟେ କ'ଣ କରୁଛି? ବୁଲୁଛି ହେଲା। ତ ଯେମିତି ଦେଖ ପିଲେ, ଆମର ଯେଉଁ ଚନ୍ଦ୍ର କହିବି ହେଲା, ଚନ୍ଦ୍ର କହୁଛି କ'ଣ? ଆମର ଅର୍ଥର ସ୍ୟାଟେଲାଇଟ୍। ସିଏ କ'ଣ କରୁଛି? କଣ୍ଟିନ୍ୟୁଅସଲି ଅର୍ଥ ଚାରିପଟେ ବୁଲୁଛି। ତାକୁ କହିବା ଗୋଟେ ନ୍ୟାଚୁରାଲ ସ୍ୟାଟେଲାଇଟ୍ ହେଲା। That is a natural satellite. ତ ସେମିତି ତମର ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ମଧ୍ୟ ଅଛି। ତ ତା ବିଷୟରେ ସବୁ ଡିଟେଲ୍ସରେ ପଢ଼ିବା ହେଲା। ତ ବୁଝିପାରିଲ ଫାର୍ଷ୍ଟ ସ୍ୟାଟେଲାଇଟ୍ କ'ଣ? ସ୍ୟାଟେଲାଇଟ୍ କ'ଣ? Satellite may be defined as a body which is continuously କ'ଣ କରୁଛି? ଏନସର୍କୁଲେଟିଂ, ମତଲବ ମୁଭ୍ କରୁଛି କ'ଣ? ସର୍କୁଲାର ପାଥରେ ଏରାଉଣ୍ଡ ଏ ବିଗର ବଡି। ତ ଏଇଟା ଗୋଟେ ବଡ଼ ବଡି ଅଛି, ତ ଚାରିପଟେ କଣ୍ଟିନ୍ୟୁଅସଲି ମୁଭ୍ କରୁଛି ହେଲା। Satellites are regarded as secondary body ହେଲା, which revolve around a planet ହେଲା, revolve around a planet just as planets କ'ଣ କହିଲା, planets revolving around the sun ହେଲା। ତ ଦେଖ, ଏଭ୍ରି ଯେତିକି ସବୁ ପ୍ଲାନେଟ୍ ଅଛି, ସବୁ କାହା ଚାରିପଟେ ବୁଲୁଛନ୍ତି? ତମର ସବୁ କ'ଣ କରୁଛନ୍ତି? ସନ୍ ଚାରିପଟେ ବୁଲୁଛନ୍ତି ହେଲା। ଅର୍ଥ ହେଲା, ଯେତିକି ସବୁ ପ୍ଲାନେଟ୍ ଅଛନ୍ତି, ଯେତିକି ସବୁ ଆମର ପ୍ଲାନେଟ୍ ଅଛନ୍ତି, ସମସ୍ତେ କାହା ଚାରିପଟେ ବୁଲୁଛନ୍ତି? ତମର ସନ୍ ଚାରିପଟେ ବୁଲୁଛନ୍ତି। ସମସ୍ତେ କାହା ଚାରିପଟେ ବୁଲୁଛନ୍ତି? ସନ୍ ଚାରିପଟେ ବୁଲୁଛନ୍ତି। ତ ସେମାନେ ସନ୍ର ଗୋଟେ ଗୋଟେ ସ୍ୟାଟେଲାଇଟ୍, ସେମାନେ ସନ୍ର ଗୋଟେ ଗୋଟେ ସ୍ୟାଟେଲାଇଟ୍ କହିପାରିବେ ହେଲା। ତ ଆମ ଅର୍ଥ ହିସାବରେ ଯଦି ଦେଖିବି, ତ ଆମର ମୁନ୍ ହେଉଛି ଗୋଟେ ସ୍ୟାଟେଲାଇଟ୍। ତ ସେମିତି ସବୁ ପ୍ଲାନେଟ୍ର ନିଜ ନିଜର ଓନ୍ ସ୍ୟାଟେଲାଇଟ୍ ଅଛି, ବୁଝିପାରିଲ? ଖାଲି ଆମର ଅର୍ଥର ନୁହେଁ, ସବୁ ପ୍ଲାନେଟ୍, ଯେତିକି ବି ପ୍ଲାନେଟ୍ ଅଛି, ତୁମର ନଅଟା ପ୍ଲାନେଟ୍ ଅଛି କି ଆଠଟା ପ୍ଲାନେଟ୍ ଯାହା କହୁଛ ହେଲା, ସମସ୍ତଙ୍କର ନିଜ ନିଜର ଓନ୍ ସ୍ୟାଟେଲାଇଟ୍ ଅଛି, ବୁଝିପାରିଲ? ସେମିତି ସମସ୍ତଙ୍କର ନିଜ ନିଜର ଓନ୍ ସ୍ୟାଟେଲାଇଟ୍ ଅଛି ହେଲା। ତ ସ୍ୟାଟେଲାଇଟ୍ ଗୋଟେ ସେକେଣ୍ଡାରୀ ବଡି। ସେକେଣ୍ଡାରୀ କାହିଁ କହୁଛୁ? ଯେମିତି ମୁଁ ଅର୍ଥକୁ କହିବି, ଅର୍ଥ ହେଉଛି ପ୍ରାଇମେରୀ ବଡି, ତା ଚାରିପଟେ ଯିଏ ବୁଲୁଛି ସିଏ ହେଉଛି ସେକେଣ୍ଡାରୀ ବଡି ହେଲା। ତ ସ୍ୟାଟେଲାଇଟ୍ ଗୋଟେ ସେକେଣ୍ଡାରୀ ବଡି, ଯିଏକି ଗୋଟେ ବିଗର ବଡି ଚାରିପଟେ ବୁଲୁଛି, ବୁଝିପାରିଲ? ସର୍କୁଲାର ପାଥରେ ବୁଲୁଛି ହେଲା, ଡ୍ୟୁ ଟୁ ତୁମ ସେଣ୍ଟ୍ରିପିଟାଲ ଫୋର୍ସ, ଠିକ୍ ଅଛି? ତ କ୍ଲିୟର ହେଇଗଲା ସ୍ୟାଟେଲାଇଟ୍ କ'ଣ? କ୍ଲିୟର ହେଇଗଲା ସବୁ ଜିନିଷ ହେଲା। ଚାଲ ଆଗକୁ ବଢ଼ିବା। ତ centripetal force required by the satellite to move in a circular orbit ହେଲା। ତ ଯେଉଁ କ'ଣ କରୁଛି, କିଛି ଗୋଟେ ଫୋର୍ସ ଦରକାର। ତ ସେଇଟା କି ଫୋର୍ସ? ସେଣ୍ଟ୍ରିପିଟାଲ ଫୋର୍ସ। ଯେଉଁ ଫୋର୍ସ ଦ୍ୱାରା କ'ଣ କରୁଛି ପିଲେ, ତୁମର କ'ଣ କରୁଛି, ସ୍ୟାଟେଲାଇଟ୍ଟା ଅର୍ଥ ଚାରିପଟେ ବୁଲୁଛି ହେଲା। ଅର୍ଥ ଚାରିପଟେ ସେ କ'ଣ କରୁଛି? ବୁଲୁଛି। କେଉଁ ବି ପ୍ଲାନେଟ୍ ଚାରିପଟେ ବୁଲୁଛି, ତାକୁ କେଉଁ ଫୋର୍ସ ଦରକାର? ସେଣ୍ଟ୍ରିପିଟାଲ ଫୋର୍ସ ହେଲା। Is provided by the force of gravitational ହେଲା attraction between the satellite ହେଲା। Provided by the କ'ଣ କହିଛି? Provided by the force of gravitational attraction between the satellite ହେଲା and the bigger body around which it revolves. ଏଟା bigger body around which it revolve ହେଲା। ତ ଯେଉଁ ବଡି ଚାରିପଟେ ବୁଲୁଛି, that is your bigger body, that is your କ'ଣ ପିଲେ? ତୁମର bigger body ହେଲା। ତ ଦେଖ, ଏବେ ବିଗର ବଡିଟା କ'ଣ କରୁଛି ପିଲେ? ଦେଖ, ତାପରେ କ'ଣ କରୁଥିବ? ତୁମର ଆଟ୍ରାକ୍ଟ କ'ଣ କରୁଥିବ? ତୁମର ଗ୍ରାଭିଟେସନାଲ ଫୋର୍ସ ପକାଉଥିବ। କ'ଣ କରୁଥିବ? ତୁମର ଗ୍ରାଭିଟେସନାଲ ଫୋର୍ସ ପକାଉଥିବ। ଯେମିତି ଆମର କ'ଣ ଅର୍ଥ କ'ଣ କରୁଛି? ତାର ଗ୍ରାଭିଟେସନାଲ ଫୋର୍ସରେ ତାକୁ କ'ଣ ଆମର ମୁନ୍କୁ କ'ଣ କରୁଛି? ଧରିକି ରଖିଛି। ନହେଲେ କ'ଣ ହେଇଯାଇଥାନ୍ତା? ସିଏ ତାର ଯେଉଁ ଅର୍ବିଟ୍ ଅଛି, ଅର୍ଥର ଅର୍ବିଟ୍ରୁ ବାହାରି ଯାଇଥାନ୍ତା, ହେଲା। ତ ମୁନ୍ କ'ଣ କରୁଛି? ତ ଅର୍ଥ କ'ଣ କରୁଛି? ତାର ଗ୍ରାଭିଟେସନାଲ ଏନର୍ଜିରେ ମୁନ୍କୁ ଧରିକି ରଖିଛି, ହେଲା। ତ ମୁନ୍ କ'ଣ କରୁଛି? ତାର କ'ଣ ରହୁଛି? ସେଣ୍ଟ୍ରିପିଟାଲ ଫୋର୍ସ ଦ୍ୱାରା ଅର୍ଥ ଚାରିପଟେ ଏମିତି ରୋଟେଟ୍ କରୁଛି। ବୁଝିପାରିଲ ପିଲେ? ଅର୍ଥର ମେନ୍ ରୋଲ୍ ଅଛି। ମେନ୍ ହେଉଛି କ'ଣ? ତୁମର ବିଗର ବଡି। ବିଗର ବଡି ହେଉଛି ଆମର ଅର୍ଥ। ଅର୍ଥ କ'ଣ କରୁଛି? ଯେହେତୁ ତାର କ'ଣ ଗୋଟେ ଗ୍ରାଭିଟେସନାଲ ଫୋର୍ସ ଅଛି, ସିଏ କ'ଣ କରୁଛି? ମୁନ୍କୁ ଧରିକି ରଖିଛି, ହେଲା। ତ ମୁନ୍କୁ ଧରିକି ରଖିଛି, ସେଥିପାଇଁ ସିଏ କରୁଛି ଗୋଟେ ପର୍ଟିକୁଲାର କ'ଣ ସର୍କୁଲାର ଅର୍ବିଟ୍ରେ ସେ ବୁଲୁଛି। ବୁଝିପାରିଲ? କ୍ଲିୟର ହେଇଗଲା? ଚାଲ। Each of these nine planet, ଆମର ଯେତିକି ସବୁ ନାଇନ୍ ପ୍ଲାନେଟ୍ ଅଛି, is the natural satellite of the sun, ହେଲା। ତ ସମସ୍ତେ କ'ଣ ନ୍ୟାଚୁରାଲ ସ୍ୟାଟେଲାଇଟ୍ କାହାର? ଅର୍ଥର। କାହିଁକି? ସେମାନେ ଅର୍ଥର ଚାରିପଟେ ବୁଲୁଛନ୍ତି। ବୁଝିପାରିଲ ପିଲେ? ସେମାନେ ସମସ୍ତେ ଅର୍ଥ ଚାରିପଟେ ବୁଲୁଛନ୍ତି, ହେଲା। ତ ଅର୍ଥ, ସରି, ଅର୍ଥ କହୁଛି, ସମସ୍ତେ ସନ୍ ଚାରିପଟେ ବୁଲୁଛନ୍ତି, ହେଲା। ତ ସନ୍ ଗୋଟେ କ'ଣ ବହୁତ ବଡ଼ ବଡି, ତା ଚାରିପଟେ ଯେତିକି ସବୁ ପ୍ଲାନେଟ୍ ସବୁ ଅଛନ୍ତି, ତା ଚାରିପଟେ ରୋଟେଟ୍ କରୁଛନ୍ତି, ହେଲା। ବୁଝିପାରିଲ? ତ ସେମାନେ ଗୋଟେ ଗୋଟେ କ'ଣ ନ୍ୟାଚୁରାଲ ସ୍ୟାଟେଲାଇଟ୍ କାହାର? ସନ୍ର। ବୁଝିପାରିଲ? These planets have their own natural satellite called, କ'ଣ କଲେ ଦେର୍ କ'ଣ କହିଛି ପିଲେ? These planets have their own natural satellite called their moons, ହେଲା, which are 31 in number. କ'ଣ କହିଛି ପିଲେ? ମଝିରେ ଭାବିନେ ସନ୍ ରହିଲା। ସନ୍ର ଚାରିପଟେ ସବୁ ପ୍ଲାନେଟ୍ ବୁଲୁଛନ୍ତି, ସବୁ ପ୍ଲାନେଟ୍ ବୁଲୁଛନ୍ତି। ଅର୍ଥ ରହିଲା, ନେପଚୁନ୍ ରହିଲା, ପ୍ଲୁଟୋ ରହିଲା, ସାଟର୍ନ ରହିଲା, ଜୁପିଟର ରହିଲା, ଯେତିକି ସବୁ ଅଛନ୍ତି ସମସ୍ତେ କାହା ଚାରିପଟେ ବୁଲୁଛନ୍ତି? ସନ୍ ଚାରିପଟେ ବୁଲୁଛନ୍ତି। ତ ସନ୍ ହେଉଛି ବିଗର ବଡି, ତା ଚାରିପଟେ ଯେଉଁମାନେ ବୁଲୁଛନ୍ତି ସେମାନେ ହେଉଛନ୍ତି ତୁମର ପ୍ଲାନେଟ୍, ହେଲା। ତ ସେମାନେ ତାର ସାଟେଲାଇଟ୍। ଏବେ ସବୁ ପ୍ଲାନେଟ୍ର ନିଜ ନିଜର ଓନ୍ ସାଟେଲାଇଟ୍ ଅଛି। ଯେମିତି ଅର୍ଥ ରହିଲା, ମୁନ୍ ତାର ସାଟେଲାଇଟ୍, ହେଲା। ତ ସେମିତି ନେପଚୁନ୍ ହଉ, ପ୍ଲୁଟୋ ହଉ, ସାଟର୍ନ ହଉ, ବୁଝିପାରିଲ, ଯେତିକି ସବୁ ଅଛନ୍ତି ସମସ୍ତେ, ଭେନସ୍ ହଉ, ହେଲା, ଜୁପିଟର ହଉ, ସମସ୍ତଙ୍କର ନିଜ ନିଜର କ'ଣ ଅଛି? ନିଜ ନିଜର ଓନ୍ ମୁନ୍ ଅଛି, ହେଲା। କିମ୍ବା ଓନ୍ ମୁନ୍କୁ, ଓନ୍ ସାଟେଲାଇଟ୍କୁ ଆମେ ମୁନ୍ ବୋଲି କହୁଛୁ, ହେଲା। ଇଏ ରହିଲା ତୁମର ସନ୍, ହେଲା। ଇଏ ରହିଲା ତୁମର କ'ଣ ପିଲେ? ସନ୍ ରହିଲା। ସନ୍ ଚାରିପଟେ କିଏ ବୁଲୁଛି? ଭାବିନେ ତୁମର ଅର୍ଥ ବୁଲୁଛି। ସନ୍ ଚାରିପଟେ ଅର୍ଥ ବୁଲୁଛି, ହେଲା। ଏବେ ଅର୍ଥକୁ ଆମେ ଏଠି କନସିଡର କରୁଛୁ। ଅର୍ଥ ଭାବିନେ ଗୋଟେ ବିଗର ବଡି, ତା ଚାରିପଟେ କିଏ ବୁଲୁଛି? ତୁମର ମୁନ୍ ବୁଲୁଛି, ହେଲା। ତା ଚାରିପଟେ କିଏ ବୁଲୁଛି? ତୁମର ମୁନ୍ ବୁଲୁଛି। ତ ମୁନ୍ଟା ହେଉଛି ଅର୍ଥର ସ୍ୟାଟେଲାଇଟ୍। ମୁନ୍ଟା ହେଉଛି ତୁମର ଅର୍ଥର ସ୍ୟାଟେଲାଇଟ୍। ସେମିତି ସବୁ ପ୍ଲାନେଟ୍ର, ସବୁ ପ୍ଲାନେଟ୍, ହେଲା, ତୁମ ୟୁରେନସ୍ ନେଇଯାଅ, ନେପଚୁନ୍ ନେଇଯାଅ, ପ୍ଲୁଟୋ ନେଇଯାଅ, ବୁଝିପାରିଲ, ଭେନସ୍ ନେଇଯାଅ, ସମସ୍ତଙ୍କର ନିଜ ନିଜର କ'ଣ ଅଛି? ନିଜ ନିଜର ସ୍ୟାଟେଲାଇଟ୍ ଅଛି। ମୋତେ ସମସ୍ତଙ୍କ ଚାରିପଟେ ନିଜ ନିଜର କ'ଣ ଅଛି? ନିଜ ନିଜର ମୁନ୍ ଅଛି। ସମସ୍ତଙ୍କ ଚାରିପଟେ ନିଜ ନିଜର କ'ଣ ଅଛି ବୋଲେ? ମୁନ୍ ସବୁ ରହିଛି। ବୁଝିପାରିଲ? ତ ସେଇଟା କହିଛି, these planets have their own natural satellite called their moons, ହେଲା। ତ ନ୍ୟାଚୁରାଲ ସ୍ୟାଟେଲାଇଟ୍ ମୁନ୍ ବୋଲି କହୁଛୁ, ହେଲା। କ'ଣ କହୁଛୁ? ମୁନ୍, ଚନ୍ଦ୍ରମା ବୋଲି କହୁଛୁ, ହେଲା। Which are 31 in numbers, ହେଲା। କେତେ? 31 in numbers, ହେଲା। In the past 2 decades, man made satellites are known as artificial satellite, ହେଲା। ତ ଇଏ ତ ରହିଲା ସନ୍ ଆଉ ମୁନ୍, ଇଏ ରହିଲା ତୁମର ନ୍ୟାଚୁରାଲ ସ୍ୟାଟେଲାଇଟ୍, ହେଲା। ଆମେ ନିଜ ନିଜର ବେନିଫିସିଆଲ ପାଇଁ, ନିଜର କ'ଣ ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ଆମେ ନିଜ ନିଜର କ'ଣ କରୁଛୁ? ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ବନେଇଛୁ। କ'ଣ ବନେଇଛୁ? ଆର୍ଟିଫିସିଆଲ ସ୍ୟାଟେଲାଇଟ୍। ଯିଏ କ'ଣ କରୁଛି ପିଲେ? ଅର୍ଥ ଚାରିପଟେ ବୁଲୁଛି। ବୁଝିପାରିଲ ପିଲେ? କ'ଣ କରୁଛି? That is your artificial satellite, ହେଲା। ତ କ'ଣ କହିଛି? In the first 2 decades, 2 decades ମତଲବ 20 ଇୟର୍ସ, ହେଲା, man made satellites are known as artificial satellite have been launched in space, ହେଲା। ତ ବହୁତ ସାରା ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ଆମେ ବନେଇ କ'ଣ କରୁଛୁ? ସ୍ପେସ୍କୁ ଛାଡ଼ିଛୁ। ବୁଝିପାରିଲ? କ'ଣ ପାଇଁ ଛାଡ଼ିଛୁ ଆମେ ଡିଟେଲ୍ସ ଆଗକୁ ବୁଝିବା, ହେଲା। The first artificial satellite କ'ଣ ରହିଲା? ସ୍ପୁଟନିକ୍ 1। କେତେ ରହିଲା? Sputnik 1 was launched by Russia on the 4th October 1957, ହେଲା। ଯେଉଁ ଫର୍ଷ୍ଟ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ହେଲା, କିଏ ଲଞ୍ଚ କରିଥିଲା? ରଷିଆ ଲଞ୍ଚ କରିଥିଲା, ହେଲା। କେବେ? ତୁମର 4th October 1957ରେ। ବୁଝିପାରିଲ? Since then both Russia and America have been launched satellites, ହେଲା, ଟୁ ଏକ୍ସପ୍ଲୋର ଦ କ'ଣ ରହିଲା? ଆଉଟର ସ୍ପେସ୍, ହେଲା। ତ ଆଉଟର ସ୍ପେସ୍ରେ କ'ଣ ଅଛି ଜାଣିବା ପାଇଁ, ତାର ଫିଗର କେମିତି ଦେଖାଯାଏ, କ'ଣ କ'ଣ ଅଛି, କ'ଣ କ'ଣ ମୁନ୍ ଅଛି, ତ ତା ବିଷୟରେ ପୁରା ଡିଟେଲ୍ସ ଆନାଲିସିସ୍ କରିବା ପାଇଁ ବହୁତ ସାରା କ'ଣ କରିଛି? ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ଛଡ଼ା ହେଇଛି, ହେଲା। ତ ସ୍ୟାଟେଲାଇଟ୍ରେ କ'ଣ ଥାଏ? ତୁମର ସାଉଣ୍ଡକୁ କ୍ୟାପଚର କରୁଛି, କେଉଁ ଟାଇପ୍ର ସାଉଣ୍ଡ ହେଉଛି, ପିକ୍ଚରକୁ କ୍ୟାପଚର କରୁଛି, କେଉଁ ଟାଇପ୍ର ପିକ୍ଚର ଅଛି, ସ୍ପେସ୍ର ପିକ୍ଚର କେମିତିଆ, କେମିତି ଦେଖାହେଉଛି, ମୁନ୍ କେମିତି ଦେଖାହେଉଛି, ତୁମର ନେପଚୁନ୍ କେମିତି ଦେଖାହେଉଛି। ତ ସେଇ ସବୁ ଜିନିଷକୁ ଜାଣିବା ପାଇଁ ଆମର କ'ଣ କରାହେଉଛି? ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ଛଡ଼ା ହେଉଛି। ବୁଝିପାରିଲ ପିଲେ? The first Indian satellite named, ହେଲା, Aryabhata were launched on the first India, ଆମର ଇଣ୍ଡିଆ ଯେଉଁ କ'ଣ ଅଛି, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ, ହେଲା, ଅର୍ଗାନାଇଜେସନ୍ ଇସ୍ରୋ ଅଛି, ସିଏ କେବେ ତାର ଫର୍ଷ୍ଟ ସ୍ୟାଟେଲାଇଟ୍ ତୁମର ସ୍ପେସ୍କୁ ଛାଡ଼ିଥିଲା? 1975, ଏପ୍ରିଲ 1975ରେ। କେତେ ପିଲେ? ତୁମର ଏପ୍ରିଲ 1975ରେ। ବୁଝିପାରିଲ? ଏବେ ଦେଖ ତ ବୁଝିଗଲ। I Hope student, ସେମାନେ ସ୍ୟାଟେଲାଇଟ୍ ବିଷୟରେ ବୁଝିଗଲ। ତ ସ୍ୟାଟେଲାଇଟ୍ କ'ଣ ଦୁଇ ପ୍ରକାର ହେଲା। ଗୋଟେ ନ୍ୟାଚୁରାଲ ସ୍ୟାଟେଲାଇଟ୍ ହେଇପାରେ, ତୁମର ଆର୍ଟିଫିସିଆଲ ସ୍ୟାଟେଲାଇଟ୍। ନ୍ୟାଚୁରାଲ ସ୍ୟାଟେଲାଇଟ୍ କ'ଣ? ଯେମିତି ମୁନ୍ ରହିଲା, ମୁନ୍ ହେଉଛି ଅର୍ଥର ଗୋଟେ ନ୍ୟାଚୁରାଲ ସ୍ୟାଟେଲାଇଟ୍। ଏବେ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ଯେଉଁଟା ଆମେ ମେନ୍ ମେଡ୍, ଆମେ ଯେଉଁଟା ବନେଇକି ସ୍ପେସ୍କୁ ଛାଡ଼ୁଛୁ, ହେଲା, କ'ଣ କହୁଛୁ, ସ୍ପେସ୍କୁ ଏକ୍ସପ୍ଲୋର କରିବା ପାଇଁ ଯେଉଁ ସ୍ୟାଟେଲାଇଟ୍ ଛାଡ଼ୁଛୁ, that is your artificial satellite, ହେଲା। ତ ଆର୍ଟିଫିସିଆଲ ସ୍ୟାଟେଲାଇଟ୍କୁ ଆମେ ବହୁତ ସାରା କ'ଣ ତିନିଟା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଡିଫାଇନ୍ କରୁଛୁ, ହେଲା। ଗୋଟେ ଲୋ ଅର୍ବିଟ୍ ରହିଲା, low earth orbit satellite, medium earth orbit satellite, high earth orbit satellite, ହେଲା। ତା ବିଷୟରେ ଆମେ ଡିଟେଲ୍ସରେ ବୁଝିବା, ହେଲା। ତ ଶୁଣ, ଦେଖ, ତୁମେ କହିବ ଯେଉଁ ତୁମର ସ୍ୟାଟେଲାଇଟ୍ ରହିଲା, ସ୍ୟାଟେଲାଇଟ୍ର ୟୁଜ୍ ବହୁତ ହି ଅଧିକା ଆଜିକା ଡେଟ୍ରେ, ଟୁଡେ ଡେ ଟୁ ଡେ ଲାଇଫ୍ରେ। ତୁମେ ଇଣ୍ଟରନେଟ୍ ହଉ, ଟେଲିକମ୍ୟୁନିକେସନ୍ ହଉ, ତୁମେ କ'ଣ କରୁଛ, ଭିଡ଼ିଓ କଲ୍ କରୁଛ, ତୁମେ କ'ଣ କରୁଛ, ଗୁଗଲ୍ ମ୍ୟାପ୍ ୟୁଜ୍ କରୁଛ, ଯାହା ବି ସବୁ ୟୁଜ୍ କରୁଛ, ହେଲା, ୱେଦର ଫୋରକାଷ୍ଟ ଦେଖୁଛ, କେବେ ବାତ୍ୟା ଆସୁଛି, ବନ୍ୟା ଆସୁଛି, ତ ସବୁ ଜିନିଷର ମୂଳ କାରଣ ହେଉଛି ତୁମର ସ୍ୟାଟେଲାଇଟ୍, ହେଲା। ସ୍ୟାଟେଲାଇଟ୍ ଅଛି ବୋଲି ତୁମେ ଜାଣିପାରୁଛ କେତେ ବେଗରେ ପବନ ଆସୁଛି। ତ ସବୁ ଜିନିଷ ଆମ ପାଇଁ ଆମକୁ କ'ଣ ଦରକାର? ସ୍ୟାଟେଲାଇଟ୍। ତ ସ୍ୟାଟେଲାଇଟ୍ ହେଉଛି ବହୁତ କ'ଣ କହିପାରିବ ତୁମର ବ୍ୟାକବୋନ୍, ବୁଝିପାରିଲ? ଇନଫର୍ମେସନ୍ ଟେକ୍ନୋଲୋଜିର ବ୍ୟାକବୋନ୍ ହେଉଛି ତୁମର କ'ଣ? ସ୍ୟାଟେଲାଇଟ୍, ହେଲା। ଯଦି ସ୍ୟାଟେଲାଇଟ୍ ନାହିଁ, ତାହେଲେ ତୁମେ ଏଇସବୁ ଜିନିଷକୁ ଆକ୍ସେସ୍ କରିପାରିବ ନାହିଁ, ହେଲା। ତ ଜେନେରାଲି ଆମେ ସ୍ୟାଟେଲାଇଟ୍କୁ ତିନିଟା ହାଇଟ୍ ହିସାବରେ, କେତେ ହାଇଟ୍ରେ ତୁମେ ସ୍ୟାଟେଲାଇଟ୍କୁ ଛାଡ଼ୁଛ, ଅର୍ଥ ରହିଲା, କେତେ ହାଇଟ୍ରେ ତୁମେ ସ୍ୟାଟେଲାଇଟ୍କୁ ଛାଡ଼ୁଛ, ତ ସେଇ ହିସାବରେ ତିନିଟା ପାର୍ଟରେ ଡିଭାଇଡ଼ କରାଯାଇଛି, ହେଲା। ଗୋଟେ ରହିଲା କ'ଣ? ଲୋ ଅର୍ଥ ସ୍ୟାଟେଲାଇଟ୍, ହେଲା, ଯିଏକି ତୁମର 400ରୁ 1000 କିଲୋମିଟର ଉପରେ ରହୁଛି କ'ଣ ଅର୍ଥ ସର୍ଫେସ୍ରୁ, ହେଲା। ଇଏ ରହିଲା କ'ଣ ଜେନେରାଲି ଇଏ କ'ଣ ପାଇଁ ୟୁଜ୍ କରାଯାଏ? ଟେଲିକମ୍ୟୁନିକେସନ୍ ପର୍ପଜ୍ ପାଇଁ, ହେଲା। ଯେଉଁ ଫୋନ୍ ୟୁଜ୍ କରୁଛ, କଥା ହେଉଛ, ଭିଡ଼ିଓ କଲ୍ କରୁଛ, ତ ଏଇ ଜେନେରାଲ ଯେତିକି ସବୁ ଟେଲିକମ୍ୟୁନିକେସନ୍ ପର୍ପଜ୍ ପାଇଁ ତୁମର କ'ଣ ୟୁଜ୍ ହେଉଛି ବୋଲେ ତୁମର ଲୋ ଅର୍ଥ ସ୍ୟାଟେଲାଇଟ୍। କ'ଣ ପିଲେ? ତୁମର ଲୋ ଅର୍ଥ ସ୍ୟାଟେଲାଇଟ୍ ୟୁଜ୍ ହେଉଛି, ହେଲା। ଯେମିତି ତୁମେ ଘରେ ଟିଭି ଦେଖୁଛ, ତ DTH କହୁଛ, ତ ଡାଇରେକ୍ଟ ଟୁ ହୋମ୍, ତ ତା ପାଇଁ ମଧ୍ୟ ସ୍ୟାଟେଲାଇଟ୍ ୟୁଜ୍ ହେଉଛି, ହେଲା। ତ ଜେନେରାଲି ଏସବୁ କାହା ପାଇଁ ହେଉଛି? ତୁମର ଲୋ ଅର୍ଥ ଅର୍ବିଟ୍ ସ୍ୟାଟେଲାଇଟ୍ ପାଇଁ, ହେଲା। ନେକ୍ସଟ ଆସ ମିଡ଼ିୟମ୍ ଅର୍ଥ ଅର୍ବିଟ୍ ସ୍ୟାଟେଲାଇଟ୍, ହେଲା। ଇଏ ଅର୍ଥରୁ କେତେ ରହୁଛି ବୋଲେ 10,000ରୁ 20,000 କିଲୋମିଟର ଉପରେ ରହୁଛି, ହେଲା। ତ ଇଏ ଜେନେରାଲି କ'ଣ ପାଇଁ ୟୁଜ୍ ହେଉଛି? ନେଭିଗେସନ୍ ପର୍ପଜ୍ ପାଇଁ, ହେଲା। ତ ନେଭିଗେସନ୍ ୱାନ୍ସ ଯେମିତି ତୁମର ଗୁଗଲ୍ ମ୍ୟାପ୍ ୟୁଜ୍ କରୁଛ, ହେଲା, GPS use କରୁଛ, ତ ଏଇସବୁ ନେଭିଗେସନ୍ ପର୍ପଜ୍ ପାଇଁ ଆମେ କ'ଣ କ'ଣ ୟୁଜ୍ କରୁଛୁ ପିଲେ? ତୁମର ଅର୍ଥ କ'ଣ ରହିଲା ମିଡ଼ିୟମ୍ ଅର୍ଥ ଅର୍ବିଟ୍ ସ୍ୟାଟେଲାଇଟ୍, ହେଲା। ତ ଦେଖ ପିଲେ, ମୁଁ ଯଦି କହିବି ଲୋ ଅର୍ବିଟ୍ ସ୍ୟାଟେଲାଇଟ୍, ତ ଲୋ ଅର୍ବିଟ୍ ସ୍ୟାଟେଲାଇଟ୍ କ'ଣ ଅର୍ଥର ପାଖାପାଖି ଅଛି, କେତେ? 4000ରୁ 1000 କିଲୋମିଟର ଉପରେ, ହେଲା। ତାପରେ ଯଦି ମୁଁ କହିବି ମିଡ଼ିୟମ୍ ଅର୍ଥ ସ୍ୟାଟେଲାଇଟ୍, ସିଏ ଆଉ ଟିକେ ଉପରେ ଅଛି, କେତେ? 10,000ରୁ 20,000 କିଲୋମିଟର ଉପରେ, ହେଲା। ଯେତେ ଅର୍ଥ ପାଖରେ ରହିବ ସ୍ୟାଟେଲାଇଟ୍, ସେତେ ସ୍ପିଡ଼ରେ ମୁଭ୍ କରିବ, ହେଲା। ଆଉ ଯେତେ ଅର୍ଥରୁ ଉପରେ ରହିବ, ଅର୍ଥରୁ ଯେତେ ଡିଷ୍ଟାନ୍ସରେ ରହିବ, ସେ ଅର୍ଥରୁ କ'ଣ କରିବ? ସେତେ ସ୍ଲୋ ମୁଭ୍ କରିବ। ସେ କେତେ ସ୍ଲୋ ମୁଭ୍ କରିବ, ହେଲା। ତ ଦେଖ ପିଲେ, ଯେମିତି ହେଲା ତୁମର ଲୋ ଅର୍ବିଟ୍ ସ୍ୟାଟେଲାଇଟ୍ ରହିଲା, ହେଲା, ସେ ଅର୍ଥକୁ କମ୍ପ୍ଲିଟ୍ ରୋଟେସନ୍ କରିବା ପାଇଁ ପାଖାପାଖି 6 ଆୱାର ଟାଇମ୍ ନିଏ। କେତେ ପିଲେ ତୁମର? 6 ଆୱାର। ମତଲବ ଗୋଟେ ଦିନରେ ସେ ଚାରିଟା ରାଉଣ୍ଡ ମାରିଦେବ, ହେଲା, ଅର୍ଥର ଚାରିଟା ରାଉଣ୍ଡ ମାରିଦେବ, ହେଲା। କିନ୍ତୁ ଯଦି ତୁମେ ମିଡ଼ିୟମ୍ ଅର୍ଥ ଅର୍ବିଟ୍ ସ୍ୟାଟେଲାଇଟ୍ ଆସିବ, ସିଏ ଗୋଟେ ଦିନରେ କେତେ, ଗୋଟେ କମ୍ପ୍ଲିଟ୍ ରୋଟେସନ୍ ପାଇଁ ପାଖାପାଖି 12 ଆୱାର ଟାଇମ୍ ନିଏ। କେତେ? 12 ଆୱାର, ହେଲା। ତ ମତଲବ ଗୋଟେ ଦିନରେ ସେ ଦୁଇଥର ରାଉଣ୍ଡ ମାରିବ ଅର୍ଥର। କେତେ ଥର? ଦୁଇଥର ରାଉଣ୍ଡ ମାରିବ। କାହିଁକି? ସେ ଅର୍ଥ ଚାରିପଟେ ବୁଲୁଛି ନା। ତ ଯେତେ ହାଇଟ୍ ଉପରକୁ ଉପରକୁ ଯିବ, ତାର ସ୍ପିଡ଼ଟା ସେତେ କମି କମି ଯିବ, ହେଲା। କାହିଁ? କ'ଣ ଡିଷ୍ଟାନ୍ସଟା ବଢ଼ି ବଢ଼ିଯିବ, ତ କଭର କରିବା ପାଇଁ କ'ଣ ଟାଇମ୍ ଅଧିକା ଲାଗିବ, ହେଲା। ନେକ୍ସଟ ଲାଷ୍ଟ ରହିଲା କି କ'ଣ ପିଲା? ହାଇ ଅର୍ବିଟ୍ ସ୍ୟାଟେଲାଇଟ୍, ହେଲା। ତ ଏ ପାଖାପାଖି କେତେ? ମୋର୍ ଦେନ୍ 35,000 କିଲୋମିଟର ଉପରେ ଉଠେ, ହେଲା। ଇଏ ଜେନେରାଲି କ'ଣ ମିଲିଟାରୀ ପର୍ପଜ୍ ପାଇଁ ୟୁଜ୍ ହୁଏ। କ'ଣ ମିଲିଟାରୀର ଯେଉଁ ରହିଲା ନେଭିଗେସନ୍ ରହିଲା, ବୁଝିପାରିଲ, ତାଙ୍କ ପାଇଁ ଜେନେରାଲି ୟୁଜ୍ ହୁଏ ଆମର କ'ଣ ପିଲେ ତୁମର ହାଇ ଅର୍ବିଟ୍ ସ୍ୟାଟେଲାଇଟ୍, ହେଲା। ତ ଇଏ କ'ଣ ହେଉଛି ଦେଖ, ଅର୍ଥରୁ ବହୁତ ଅଧିକ ଉପରେ ରହୁଛି, କେତେ? ପାଖାପାଖି 35 କିଲୋମିଟର ଉପରେ, ହେଲା। ତ ସେଥିପାଇଁ ୟାର ତୁମର ରୋଟେସନ୍ ଟାଇମ୍ କେତେ? ପାଖାପାଖି 24 ଆୱାର। କେତେ? ପାଖାପାଖି 24 ଆୱାର। ତ 24 ଆୱାର ମତଲବ ଅର୍ଥର ଗୋଟେ ରୋଟେସନ୍ ଯାହା, ତ ମତଲବ କହିପାରିବ ସ୍ୟାଟେଲାଇଟ୍ର ଗୋଟେ ରୋଟେସନ୍ ସେୟା। ମତଲବ ଇଏ ପାଖାପାଖି ଅର୍ଥ ସହିତ ହିଁ ରୋଟେଟ୍ କରୁଛି। କ'ଣ କରୁଛି ବୋଲେ ଅର୍ଥ ସହିତ ହିଁ ରୋଟେଟ୍ କରୁଛି, ବୁଝିପାରିଲ? ତ ଇଏ ହେଲା ତୁମର ସ୍ୟାଟେଲାଇଟ୍ର ଇଣ୍ଟ୍ରୋଡକ୍ସନ୍। I Hope student ତୁମେ ଆରାମସେ ବୁଝିପାରୁଥିବ ସ୍ୟାଟେଲାଇଟ୍ କ'ଣ ହେଲା, ତାର ଆପ୍ଲିକେସନ୍ କ'ଣ, ତାର ୟୁଜେସ୍ କ'ଣ। ତ ଇଏ ଥିଲା ମିନି ଇଣ୍ଟ୍ରୋଡକ୍ସନ୍ ରହିଲା, ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଆମର ୱାନ୍ ବାଇ ୱାନ୍ ସବୁ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ତ ସମସ୍ତଙ୍କୁ କହୁଛି, ଦେଖ ପିଲେ, ଓଡ଼ିଶାର ଫାର୍ଷ୍ଟ ଟାଇମ୍ ତୁମେ ଘରେ ବସିକି ସବୁକିଛି ଆରାମସେ +3 ପଢ଼ିପାରିବ, ହେଲା। ତୁମକୁ ନା ଟ୍ୟୁସନ୍ ଦରକାର, ନା କୋଚିଂ ଦରକାର, ନା ବାହାରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ହେଲା। ଘରେ ବସ, ଓନ୍ଲି ₹500, ମାତ୍ର କେତେ? 500 ଟଙ୍କାରେ ତୁମର ଫୁଲ୍ ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ହେଲା। ତ ସମସ୍ତଙ୍କୁ କହୁଛି ବୋଲେ ଫଟାଫଟ ଆମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ଓନ୍ଲି କେତେ? ₹500, ମାତ୍ର 500 ଟଙ୍କାରେ ପୁରା ସେମିଷ୍ଟାର ତୁମର କମ୍ପ୍ଲିଟ୍ ହେଇଯିବ, ହେଲା। ନା ତୁମକୁ ଟ୍ୟୁସନ୍ ଯିବାକୁ ପଡ଼ିବ, ନା କୋଚିଂ ଯିବାକୁ ପଡ଼ିବ, ନା ତୁମର ଟାଇମ୍ ୱେଷ୍ଟ ହେବ। ସମସ୍ତଙ୍କୁ କହୁଛି, ଆରାମସେ ଘରେ ବସିକି ଟାଇମ୍ ମଧ୍ୟ ବହୁତ ସେଭ୍ ହେବ, ବହୁତ ଜଲ୍ଦି ତୁମର କୋର୍ସ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ଘରେ ବସ, ସବୁ ଜିନିଷ ତୁମେ ଘରେ ହିଁ ପାଇଯିବ, ହେଲା। ତୁମକୁ ଟ୍ୟୁସନ୍ରେ ବାହାରେ ଯାଇକି ଟଙ୍କାଟେ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ହେଲା। I Hope student, ତୁମର ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ସବୁ ଫ୍ରେଣ୍ଡମାନଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ଜାଣିପାରନ୍ତୁ କି +3 ସେମାନେ ଘରେ ବସିକି ମଧ୍ୟ ଅନଲାଇନ୍ ମୋଡ଼୍ରେ ସବୁକିଛି କମ୍ପ୍ଲିଟ୍ କରିପାରିବେ, ହେଲା। ତ thank you for watching, student.